ଏଠି ଏବେ ଯେଉଁ ଅଛନ୍ତି ପ୍ରଡ୍ୟୁସର୍ ନା, ତା ଦେହରୁ ଦୁଇ ଚାରିଟା ପ୍ରଡ୍ୟୁସର୍ ଅଛନ୍ତି, ଆଉ ପ୍ରଡ୍ୟୁସର୍ କି ନାହାନ୍ତି, ସବୁ ଫାଇନାନ୍ସର୍। ପଇସା ପୁଳାଏ ଅଛି, ସିନେମା ଗୋଟା କରିବା, ଚେୟାର ଫେୟାର ପକେଇକି, ସୁନା ଚେନ୍ ଟିକେ ପକେଇ ବଡ଼ ଗାଡ଼ିରେ ଆସି ଖାଲି ବସିବା, ସେମାନେ ହେଉଛନ୍ତି ଫାଇନାନ୍ସର୍। ପ୍ରଡ୍ୟୁସର୍ ଥିଲେ କିଏ? ବସନ୍ତ ନାୟକ। ପ୍ରଡ୍ୟୁସର୍ ଥିଲେ ସୁଭାଷ ରାଉତ। ପ୍ରଡ୍ୟୁସର୍ ଅଛନ୍ତି ସୁନୀଲ ରାଉତ, ପ୍ରଡ୍ୟୁସର୍ ରଞ୍ଜିତ ରାଉତ, ଯେଉଁମାନେ ଜ୍ଞାନ ପଟ୍ଟନାୟକ, ଯେଉଁମାନେ ପ୍ରଫେସନାଲ୍ ପ୍ରଡ୍ୟୁସର୍ ସେମାନେ। ଶୁଣନ୍ତୁ, ଗୋଟେ ମଣିଷ ଜୀବନ ମୋ କଥା ଅନୁସାରେ ଗୋଟେ ଶ୍ରେଷ୍ଠ ଜୀବନ। ଯେଉଁମାନେ ମଣିଷ ଜୀବନ ପାଇଥାନ୍ତି, ଭଗବାନ ତାଙ୍କୁ ମଣିଷ ଜୀବନ ସେଇଥିପାଇଁ ଦେଇଥାନ୍ତି, ତମେ ଲଢ଼ିବ ଆଉ ଜିତିବ। ଯଦି ଆମେ ଲଢ଼ିବା ପାଇଁ ଜନ୍ମ ହେଇଛେ, ତାହେଲେ ହାରିବା କାହିଁକି? ହାରିକି କ'ଣ ଗୋଟେ କରିଦେବା କାହିଁକି? ସେମିତି କରିଦେବା ସିଚୁଏସନ୍ ମୋର ବହୁତ ଆସିଛି। ମୁଁ ପୁଣି ତାକୁ ଭୁଲିବାକୁ ଚେଷ୍ଟା କରୁଛି, ଅନ୍ୟମାନଙ୍କ ପ୍ରେରଣା ହେଉ କି ଅନ୍ୟମାନଙ୍କ କଥାରେ ହେଉ କିମ୍ବା ମୋ ପରିବାର କଥା ଚିନ୍ତା କରିକି ମୁଁ ଗୋଟେ ଭୁଲିବାକୁ ଚେଷ୍ଟା କରୁଛି। ଯଦି ହାରି, ଯେଉଁ କଥାରେ ଅଛି, ଯେଉଁ ଡର ଗୟା ସୋ ମର ଗୟା, ତମେ ଡରିବାନି, ହାରିବାନି, ପୁଣି ଲଢ଼ିବା ଶିଖିବା ପାଇଁ ଭଗବାନ ପୁଣି ଆଶୀର୍ବାଦ ଦେବେ, ପୁଣି ଲଢ଼ିବା।
ଆଚ୍ଛା, ଏଇ ଯୋଉ କାମ କଲାବେଳେ ଆମେ କେବେ ବି ଦେଖିନୁ ଗୋଟେ ନର୍ମାଲ ମୁଣ୍ଡ କଟିଯିବା କି, ଯେମିତିକି ଏବେ ଆମେ ଦେଖିପାରୁଛୁ ଫିଲ୍ମରେ, ନୂଆ ନୂଆ ଚଳଚ୍ଚିତ୍ର ଯୋଉ ଫିଲ୍ମ ଗୁଡ଼ାକ କି ଗୋଟେ ଗୋଟେ ଦିନରେ ପଳଉଛି, ଫ୍ରେମିଂ ସେନ୍ସ ତାଙ୍କର ନଥିବ, ମୁଣ୍ଡ କଟି ଯାଉଥିବ, କେତେବେଳେ ହିରୋଇନକୁ ଟେକିଲା ବେଳକୁ ତା ବେକ କଟି ଯାଉଥିବ, ବାକି ଆଉ ସବୁ ଦେଖାଯାଉଥିବ। ଏଇସବୁ ଏତେ ସବୁ ଯୋଉ ଆପଣ କରନ୍ତି, ସବୁ ଜିନିଷକୁ ଧ୍ୟାନ ଦେଇକି କରନ୍ତି, ହାଇ ବଜେଟ୍ ତ ଆପଣଙ୍କର ଖର୍ଚ୍ଚ ହେଉଥିବ, ପ୍ରଡ୍ୟୁସର ମାନେ କ'ଣ କରନ୍ତି?
ଦେଖନ୍ତୁ, ଏଠି ଏବେ ଯେଉଁ ଅଛନ୍ତି ପ୍ରଡ୍ୟୁସର୍ ନା, ତା ଦେହରୁ ଦୁଇ ଚାରିଟା ପ୍ରଡ୍ୟୁସର୍ ଅଛନ୍ତି, ଆଉ ପ୍ରଡ୍ୟୁସର୍ କି ନାହାନ୍ତି, ସବୁ ଫାଇନାନ୍ସର୍। ପଇସା ପୁଳାଏ ଅଛି, ସିନେମା ଗୋଟା କରିବା, ଚେୟାର ଫେୟାର ପକେଇକି, ସୁନା ଚେନ୍ ଟିକେ ପକେଇ ବଡ଼ ଗାଡ଼ିରେ ଆସି ଖାଲି ବସିବା, ସେମାନେ ହେଉଛନ୍ତି ଫାଇନାନ୍ସର୍। ପ୍ରଡ୍ୟୁସର୍ ଥିଲେ କିଏ? ବସନ୍ତ ନାୟକ। ପ୍ରଡ୍ୟୁସର୍ ଥିଲେ ସୁଭାଷ ରାଉତ। ପ୍ରଡ୍ୟୁସର୍ ଅଛନ୍ତି ସୁନୀଲ ରାଉତ, ପ୍ରଡ୍ୟୁସର୍ ରଞ୍ଜିତ ରାଉତ, ଯେଉଁମାନେ ଜ୍ଞାନ ପଟ୍ଟନାୟକ, ଯେଉଁମାନେ ପ୍ରଫେସନାଲ୍ ପ୍ରଡ୍ୟୁସର୍, ସେମାନେ ଗୋଟେ ସିନେମା ପ୍ରତି ଇନଭଲଭମେଣ୍ଟ ତାଙ୍କର ବେଶୀ ରହେ। ଏବେ ଯେଉଁ କରୁଛନ୍ତି, କେତେ ଟଙ୍କା ଭିତରେ ସାରିବୁ, ଆରେ ଶଳା, ସେ କାହାଣୀ ଭିତରେ କ'ଣ କ'ଣ ଅଛି ଆଗେ ଦେଖ। ପ୍ରଡ୍ୟୁସରଙ୍କୁ କହିବା କଥା, ଆରେ ଭାଇ, ଗୋଟେ ପ୍ରଡ୍ୟୁସର ହେଉଛି ଗୋଟେ ଫିଲ୍ମର ବାପା। ମୋ ପୁଅ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିବ ସେଇଟା ବି ତୁମକୁ ଦେଖାଯିବା ଦରକାର ଯେ ସାମ୍ନାକୁ ଅସମ୍ମାନ ଲାଗିବନି ତ। ଖାଲି ଡାଇରେକ୍ଟର ପଛରେ ଦେଲେ ବା ଅଧା ଅଧା ଡାଇରେକ୍ଟର ଏଠି ଦଲାଲ। ସେ ସବୁ ମାଲ ମାନେ 50 ଲକ୍ଷ ଥିଲା, 10 ଲକ୍ଷ ଘରେ ଆଗେ, ତାପରେ 40 ଲକ୍ଷ ସିନେମା କାମ ଆରମ୍ଭ ହେବ। ତମେ ମୋ କହିବା କଥା, ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ, ସେମାନେ ଫିଲ୍ମରେ ଟିକେ ଇନଭଲ୍ଭ ହୁଅନ୍ତୁ। ଡାଇରେକ୍ଟର ବି ଦୁଇ ଚାରି ଜଣ ଅଛନ୍ତି, ଆଉ ନାହାନ୍ତି, ସବୁ ଦଲାଲ। ଦୁଇ ଚାରି ଜଣ ମୁଖ୍ୟ ଦେଖନ୍ତୁ, ଅଶୋକ ପତି ବ୍ୟୁଟିଫୁଲ୍ ଡାଇରେକ୍ଟର, ସୁଶାନ୍ତ ମଣି ମାନେ ମାଇଣ୍ଡ ବ୍ଲୋଇଂ, ଏତେ ସୁନ୍ଦର ଫ୍ରେମିଂ ସେନ୍ସ, ସେ ଡାଇରେକ୍ଟର ଜଣେ ଅଛନ୍ତି। ସୁଧାକର ବସନ୍ତ ଛାଡ଼, ଯାହା ବି ହେଲା, କିନ୍ତୁ ଯାହା ହଉ ବଢ଼ିଆ ବଢ଼ିଆ ଡାଇରେକ୍ଟର ଆମର ଅଛନ୍ତି, କିଛି ଦଲାଲ କିନ୍ତୁ ଅଛନ୍ତି।
ଆଚ୍ଛା, ମାନେ
ସେ ଦଲାଲ ଭିତରୁ ଏ କୋଭିଡ଼ ଟାଇମ୍ରେ ସବୁ ଖାଇବାକୁ ପାଇନାହାନ୍ତି, ପଳେଇଛନ୍ତି। କିନ୍ତୁ ଆମେ ଲଢ଼ିକି ବଞ୍ଚିଛୁ, ଅଛୁ ଆଉ ରହିବୁ ମଧ୍ୟ।
ଆଚ୍ଛା, ଆଗକୁ ଆପଣଙ୍କର ଫିଲ୍ମ କିଛି ଆମେ ଦେଖିପାରିବୁ ପରଦାକୁ?
ଦେଖନ୍ତୁ, ରାମ ନାମ ସତ୍ୟ ରେଡ଼ି ହେଇଯାଇଛି, DPS file ready, ଭଗବାନଙ୍କ ଆଶୀର୍ବାଦରୁ। ଟିକେ ସୁଧୁରି ଯାଉ ଇଣ୍ଡଷ୍ଟ୍ରି, କାହିଁକିନା ମୋର ଫିଲ୍ମରେ ମୋର ଅନୁଭବ ନାହିଁ, ମୁଁ ନୂଆ ହିରୋ କିମ୍ବା ବାବୁସାନ ନାହିଁ, ଛୋଟିଆ ସିନେମା ତ ମୁଁ କେମିତି ବଞ୍ଚିବି? କାହିଁକିନା ମୋ ଜୀବନ ସାରା ଯେଉଁ ପୁଞ୍ଜି ଅଳ୍ପ ହଉ ବହୁତ ହଉ ମୁଁ ଲଗେଇ ଦେଇଛି, ରିଲିଜ୍ କରି କେମିତି ଦୁଇ ପଇସା ବାହାର କରିବି। ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସିଏ ଅଳ୍ପ କିଛି ଅଛନ୍ତି, ସେ ପାଇଯିବେ, ବାକି ମୁଁ ମୋର ପଇସା ପାଇଗଲେ ମୋ କ୍ୟାରିୟର ଯେଉଁ ସେଭିଙ୍ଗଟା ସେଇଟା ମୁଁ ବାହାରି ପାଇବ, ଆଉ କିଛି ନାହିଁ। ନହେଲେ ଆମେ ଆକ୍ଚୁଆଲି ପ୍ରଫେସନାଲ୍ ପ୍ରଡ୍ୟୁସର୍ ନୁହଁ, ଆମେ କେଉଁ ପ୍ରଡ୍ୟୁସରଙ୍କ କତି ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ଯାଉନୁ ବୋଲି ଆମେ ଗୋଟେ ଦୁଇଟା ତିନିଟା ଖଣ୍ଡେ ସିନେମା କଲୁ।
ଆଚ୍ଛା, ଏବେ ଆପଣଙ୍କ ସଫଳତା ପଛରେ ଆମେ କାହାକୁ ଦାୟୀ କରିବୁ?
ଦେଖନ୍ତୁ, ମୁଖ୍ୟ ହେଉଛନ୍ତି ମୋ ମା ଆଉ ମୋ ବାପା। ଆମେ ସେମାନେ ଯଦି ଜନ୍ମ ନ କରିଥାନ୍ତେ, ଆମେ ଏ ଜାଗାରେ ବି ପହଞ୍ଚି ପାରିନଥାନ୍ତୁ, ବଞ୍ଚି ନଥାନ୍ତୁ, ପହଞ୍ଚିବା ତ ଦୂର କଥା। ତାପରେ ଦ୍ୱିତୀୟ ମୁଁ ଶ୍ରେୟ ଦେବି ଅମିତ ଚାଟାର୍ଜୀ ବୋଲି ଯିଏ କୋରିଓଗ୍ରାଫର, ଯାହା ପାଖରେ ମୁଁ ନାଚ ଆରମ୍ଭ କଲି। ତାପରେ ଦେବି କପିଳା ଦାସ, ମୁନା ଭାଇ, ମୁଁ ତାଙ୍କ ପାଖରେ ନାଚ ଶିଖିଲି। ତାପରେ ଆସିଲି ବବି ଇସଲାମ। ତାପରେ ମୋତେ ଯିଏ ଡାଇରେକ୍ଟର ଭାବରେ କିମ୍ବା କୋରିଓଗ୍ରାଫର ଏଷ୍ଟାବ୍ଲିଶ କଲେ, ସେ ହେଉଛନ୍ତି ଜୟପ୍ରକାଶ ମହାନ୍ତି, ଯିଏକି ବହୁତ ଷ୍ଟାରଙ୍କୁ ସିଏ ବି ଜନ୍ମ କରିଛନ୍ତି। ତ ତାଙ୍କ ପାଖରୁ ଆସ୍ତେ ଆସ୍ତେ ଫିଟି ଫିଟି ଭଗବାନଙ୍କ ଆଶୀର୍ବାଦରୁ ହେଉ କିମ୍ବା ଲୋକଙ୍କ ଭଲ ପାଇବାରୁ ଏପର୍ଯ୍ୟନ୍ତ ମୁଁ ଆସିଲି।
ସ୍ତ୍ରୀଙ୍କର ହାତ?
ସ୍ତ୍ରୀଙ୍କର ହାତ ସେତେବେଳେ ନଥିଲା, କାହିଁକିନା ସ୍ତ୍ରୀ ତ ଆସିନଥିଲେ ସେତେବେଳେ, ଆସିବ କ'ଣ? ସ୍ତ୍ରୀଙ୍କର ହାତ ଏବେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ରେ ତାଙ୍କର ଯେଉଁ କାନ୍ଧ ଲଗା ସିଷ୍ଟମ୍, ସେଇଟାକୁ ମୁଁ ତାଙ୍କୁ ଶ୍ରେୟ ଦେବି ତାଙ୍କୁ। କାହିଁକି ନା ବାହା ହେଲା ପରେ ପରିସ୍ଥିତି ଭଲ ଆସେ, ଖରାପ ଆସେ, ଭଲ ଆସେ, ଖରାପ ଆସେ। ପ୍ରତ୍ୟେକ ପରିସ୍ଥିତିରେ ସେ ମୋ ସାଙ୍ଗରେ କାନ୍ଧ ଲଗେଇ ଛିଡ଼ା ହେଇଛି।
ଆଉ ଯେଉଁମାନେ ଛିଡ଼ା ହୁଅନ୍ତି ସେମାନେ ହେଉଛନ୍ତି ପ୍ରକୃତର ସ୍ତ୍ରୀ, ଯେଉଁମାନେ କଟିଯାଆନ୍ତି ସେମାନେ ସ୍ତ୍ରୀ ନୁହନ୍ତି।
ଆଚ୍ଛା, ଆପଣ ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ଜଣେ ନେଗେଟିଭ ଭିଲିଆନ ଲୁକ୍ରେ ଆପଣ ଆମକୁ ନଜର ଆସନ୍ତି, ମାନେ ଆକ୍ଟିଂ ଉପରେ କେତେ?
ଦେଖନ୍ତୁ, ମୋତେ ଜଣେ ଡାଇରେକ୍ଟରଙ୍କ ନାଁ ଦେବିନି, ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ତୁ ମୋର ନିହାତି ଦରକାର। ସେ ଗେଟଅପ୍ ପରେ ଆଉ ଗୋଟେ ଗୀତ କଲି ମିତୁଆ। ସେ ଗେଟଅପ୍ ପରେ ଜଣେ ନିର୍ଦ୍ଦେଶକ, ଭଲ ନିର୍ଦ୍ଦେଶକ, ନାଁ ନେବିନି, ମୋତେ ଫୋନ୍ କରି କହିଲେ, ଜିତୁ, ତୁମ ସେ ଗୀତ ଗୁଡ଼ା ଦେଖିଲି, ଭାରି ଭଲ ଲାଗିଲା, ତୁମ ଗୋଟେ ସିନେମା ଗୋଟେ କରୁଛି, ତାର କ୍ୟାରେକ୍ଟର ଗୋଟେ ଅଛି। ମୁଁ କହିଲି କରିବି, କ'ଣ କରିବି ନା ଶୁଣନ୍ତୁ ସ୍କ୍ରିପ୍ଟଟା। ନା ଏବେ ଶୁଣିବି ନା ତୁମେ ଆସିବ। ମାନେ ଖାଲି ହିଣ୍ଟସ୍ ଦେଇଦିଅନ୍ତୁ କ'ଣ ଅଛି କାହାଣୀ। ନା ଗୋଟେ ବସ୍ତି ଅଛି, ଗୋଟେ ବସ୍ତିର ଗୁଣ୍ଡାଟେ, ମୁଖିଆଟେ। ଗେଟଅପ୍ କ'ଣ? ନା ଧୋତି ପଞ୍ଜାବୀ, କାନ୍ଧରେ ଗାମୁଛା, ମୁଣ୍ଡରେ ପଗଡ଼ି, ବଡ଼ ବାଡ଼ି। ମୁଁ କହିଲି ଫୋନ୍ ରଖ। ନା କାଇଁ? ମାନେ ଫୋନ୍ ରଖ। ଦେଖନ୍ତୁ, ମୋ ଜୀବନ ପଳେଇଲା ଇଣ୍ଡଷ୍ଟ୍ରିରେ 30 ବର୍ଷ ହେଲାଣି, ପାମ୍ପଡ଼ ବେଲି ବେଲି ଅବସ୍ଥା ଖରାପ ହେଲାଣି। ଆଉ ମୁଁ ପ୍ରଥମ ସିନେମାରେ ନେଗେଟିଭ୍ କରିବି, ଧୋତି ଫତେଇ ଇଏରେ ପିନ୍ଧିବି? ମୁଁ ତମେ ଆଉ କାହାକୁ ନେଇଯାଅ। ସେ ବଡ଼ ବଡ଼ଙ୍କ ଅଲଗା ଆର୍ଟିଷ୍ଟମାନଙ୍କ ନାଁ ଲେଖି ଇଏ କରୁଛି, ସେ କରୁଛି। ମୁଁ କରନ୍ତୁ, ମୋର କିଛି ପରବା ନାହିଁ, ସେମାନେ ବଡ଼ ଭାଇମାନେ କରୁଛନ୍ତି। ମୋତେ ତୁମର ଦମ୍ ଥିବ, ମୋତେ ଇଣ୍ଟ୍ରୋଡ୍ୟୁସ୍ କଲା ଭଳିଆ ନେଗେଟିଭ୍ରେ, ତାହେଲେ ଆସ, welcome, ନହେଲେ ଖସ।
ମାନେ ସେଥିରେ ଭଲ ହିରୋ ନଥିଲେ ନା କଣ?
ଇସ୍, ମୁଁ ସେଇଟା ପଚାରିନି, ମୋ ଚରିତ୍ରଟା କେମିତି ଅଛି। ମୁଁ ଗୋଟେ ପ୍ରଥମେ ନେଗେଟିଭ୍ ଯଦି ଫିଲ୍ମରେ କରିବି ତ ସେଇଭଳିଆ ଦେଖା ତ ଯିବା ଦରକାର ନା, ସେଇଭଳିଆ ଗେଟଅପ୍ଟା ଥିବା ଦରକାର ନା, ମୋ ପଛରେ ଦୁଇ ଚାରିଟା ପାଞ୍ଚଟା ଗାଡ଼ି ଥିବା ଦରକାର ନା, ମୋ ସାଙ୍ଗରେ ସେମିତିଆ ଟୋକା ଥିବା ଦରକାର ନା।
ହୁଁ ହୁଁ।
ନ କରିବି କାହିଁକି? ଭବିଷ୍ୟତରେ କରିବି, ମୋ ସିନେମାରେ ମୁଁ କରିବି ସମୟ ଆସିଲେ।
ଆଚ୍ଛା, ତାଙ୍କ କଥାର ଷ୍ଟାଇଲରୁ ହିଁ ଜାଣିଗଲି ଯେ ତାଙ୍କ ଫିଲ୍ମର ଷ୍ଟାଇଲଟା କେମିତି।
ସେ ବା କହିଦେଲେ ଧୋତି ଫତେଇ, ମୁଁ କହିଲି ନାଇଁ, ମୁଁ କରିବିନି ବିଲକୁଲ, ନମସ୍କାର।